ମୁଁ ସବୁ ଗୋଟେଇବି, ଚୁଲି ଲଗେଇବି। ହଁ, ଆରେ ଆରେ, ବାସନ ମାଜୁନୁ ନା? ମୁଁ ବାସନ ମାଜି ପାରିବିନି। ଏ ଭାରି ଚାଲାଖି। ଆଉ ମୁଁ ବାସନ ମାଜିବି, ମୁଁ ରୋଷେଇ କରିବି, ହାଣ୍ଡି କଡ଼େଇ ସବୁ ମୁଁ ମାଜିବି। ଏ ପଣସ କଠା, ଏ ପଣସ କଠାକୁ କହିବି, ସିଏ ଆଜି ଚୋପା ଛଡ଼େଇବ, ମୁଁ ରୋଷେଇ କରିବି, ନହେଲେ ହେଇପାରିବନି। ଦେଖିଆ। ଆରେ କିଛି ନ କହିବାରେ ନ କହିବାରେ ଗୋଟା ଚଲେଇଛି। ସବୁବେଳେ ଏମିତି ଶୋଇବ, ଏଇଠି ଶୋଇଛି, ଖାଇବ, ମୁଁ ସବୁ କାମ କରିବି। ଦରକାର ନାହିଁ, ଆଜିଠାରୁ ସବୁ କାମ ତୁ କରିବୁ। ହଇ ଓ ନନା, କ'ଣ ହଉଛି ସେଠି? ଶୋଇଛ? ସବୁ ଯାକ କାମ ମୁଁ କରିବି? କାହିଁ ସେଠି ବସିବି?
ବସ।
କାହିଁକି?
ବସ ଭାଇ।
କ'ଣ କ'ଣ ହେଇଛି? ଛତା ଉଡ଼ି ଆଇଲା ସେ।
ଗରମ।
ହଁ।
ଭିତରେ ବସି ହଉନି।
ହଁ।
ଜୋରେ ଗରମ।
ତମେ ତ କହିବ ସାଂଘାତିକ ଅଳସୁଆ, ସେଠି ବଇଛ।
ଅଳସୁଆ କଣ?
କାମ ଧନ୍ଦା କିଏ କରିବ ଏତେ?
ନନା।
ହଁ।
ଯାହା କହୁଛି ଶୁଣ।
ନା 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 ନା, କିଛି ଶୁଣିବନି, ଗପ ଫପ ଶୁଣି ହବନି। ଗପଟା ଶୁଣେଇ ଦେଇ ମତେ ଭୁଲେଇ ଦଉଛ। ଗପ ଆଜି ମୁଁ କହିବି। ଅଳସୁଆ, ତମେ ଅଳସୁଆ, ସେଇ ଅଳସୁଆ କଥା ମୁଁ ଆଜି କହିବି।
କୁହ।
ପୁରାଣ ଯୁଗର କଥା। ଅଯୋଧ୍ୟା ନଗରୀରେ ଚିତ୍ରସେନ ନାମକ ଜଣେ ବ୍ରାହ୍ମଣ ରହୁଥିଲା।
ଆଚ୍ଛା।
ହଁ।
ଆଚ୍ଛା।
ବ୍ରାହ୍ମଣ କୋଟିପତି, ଧନୀ, ଅପର୍ଯ୍ୟାପ୍ତ ଧନ। ହଁ, କ୍ଷେତ ବାଡ଼ି ଯୁଆଡ଼େ ଅନେଇବ ସିଆଡ଼େ କ୍ଷେତ ବାଡ଼ି, ଧାନ ଚାଷ, ପରିବା ଚାଷ। ହଁ ନନା, ଭାରି ଧନୀ ଯେ, କିନ୍ତୁ ତମରି ଭଳିଆ ସେ ବ୍ରାହ୍ମଣଟା ଟିକେ ଅଳସୁଆ। ଟିକେ କ'ଣ, ପ୍ରଚଣ୍ଡ ଅଳସୁଆ।
ଆଚ୍ଛା।
ସ୍ତ୍ରୀଟିଏ, ପିଲା ଦିଟା। ପିଲା ଦିଟା କାମଧନ୍ଦା କରୁଥିବେ, ସ୍ତ୍ରୀ କାମଧନ୍ଦା କରୁଥିବ, ଇଏ କ'ଣ କରୁଥିବ? ସକାଳୁ ଉଠି ନିତ୍ୟକର୍ମ ସାରି
ସପ ପକେଇ ଶୋଇଲା।
ଖାଇ ଦେଇକିରି ଶୋଇଲା। ପୁଣି ଉଠିବ, ପୁଣି ଖାଇବ, ପୁଣି ଶୋଇବ। ବିଚରା ଚାକର ବାକର ଯେତିକି କାମଧନ୍ଦା କଲେ, ଯେତିକି ପାରିଲେ ସେତିକି କଲେ। ସ୍ତ୍ରୀ ଶେଷରେ ଗଲା ଜମିରେ ଖଟିଲା, ପାଣି ଦେ, ଗଛ ଲଗା, ଧାନ କାଟେ, ସବୁ ମୁଣ୍ଡେଇକିରି ଆଣି ଖଳାରେ ନ ଦେ।
ଏ ନନା, ସେ ସ୍ୱାମୀଟା କାହିଁ ମତେ ଠିକ ଲାଗୁନି।
ଅଳସୁଆଟା ପରା।
ରେ, ତା ସ୍ତ୍ରୀ ଯିବ ବିଲକୁ, ସିଏ ଶୋଇବ ଘରେ।
ଛି ଛି, କହନା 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 ନନା।
ଆଉ ମୋ ଭଳିଆ କହିଥିଲ।
ଆଉ କ'ଣ?
ତମ ନୂଆ ଆଉ କୋଉଦିନ ଯାଏ ଖଟିବାକୁ ଦେଖିଛ?
ପଇସା ଗାଁରେ ଖଟୁଛି କି?
ଆଉ ସିଏ ମୁଁ ନାହିଁ ବୋଲି କଣ ଟିକେ ବାସି ପାଇଟି କରିବା, ରୋଷେଇ ବାସ କରିବା, ଏଇଆ ତ କରୁଥିବ ଆଉ କଣ?
ତଥାପି ଏ ନନା ଭାରି ଅଳସୁଆ ଏ ବ୍ରାହ୍ମଣ ଲୋକ।
ଆଚ୍ଛା।
ଆଚ୍ଛା, ଖାଲି ଖାଇ ଶୋଇଲା। ଆଉ ଦିନେ କ'ଣ ହେଲା, କ୍ଷେତବାଡ଼ି ବର୍ଷା ଆଇଲା। ହଁ, କ୍ଷେତବାଡ଼ିରେ କୋଉଠି ବନ୍ଧ କରିବା, କୋଉଠି ପାଣି କାଟିବା, ତା ପାଇଁ ଗଲାନି ଇଏ। ତା ସ୍ତ୍ରୀ ସେଇଠୁ ଯେତେବେଳେ ଗଲା କ୍ଷେତକୁ, କାମ ଦାମ କରି କ୍ଷେତରୁ ଫେରିଲା ବେଳକୁ ଦେଖିଲା ଗୋଟା ସାଧୁ ପୁରୁଷ ବାବାଜୀ।
ଆଚ୍ଛା।
ବାବାଜୀ ଆଗରୁ କୁଆଡ଼େ ସେ ସ୍ତ୍ରୀ ଲୋକର ଚିହ୍ନା। କହିଲା, ବାବାଜୀ ଓଳିଖି, ଏତେ ଦିନ ହେଲା ଆସିଲା ଆମ ଘରକୁ, ଆଜି ଆମ ଘରକୁ ଆସ। ବାବାଜୀକି ଆମନ୍ତ୍ରଣ କରି ଘରକୁ ଆଣିଲେ। ହଁ, ତାପରେ ଅତି ସୁନ୍ଦର ଭାବେ ଖାନା ପିନା ରୋଷେଇ କରି ବାବାଜୀ ମନ ପୁରା ଖୁସି। ବାବାଜୀ ସେଇଠୁ ଖୁସି ହେଇକିରି କହିଲେ, ସେ ବ୍ରାହ୍ମଣକୁ କହିଲେ, ଅଳସୁଆ ବ୍ରାହ୍ମଣକୁ, ଆରେ ତମ ଚର୍ଚ୍ଚାରେ ମୁଁ ଖୁସି ହେଲି, ଆଉ ମୁଁ ଯାଉଛି, ମୁଁ ଗୋଟେ ବର ଦେବି।
ଆଚ୍ଛା।
ବ୍ରାହ୍ମଣ କହିଲା, ହଁ ଆଜ୍ଞା, ବର ଦିଅନ୍ତୁ। ବ୍ରାହ୍ମଣକୁ କହିଲେ, ମୁଁ ତୋତେ ବର ଦେବି, କ'ଣ ମାଗୁଛୁ ମାଗେ। ଅଳସୁଆ ବ୍ରାହ୍ମଣ ନନା କ'ଣ ମାଗିବ କହିଲ?
କଣ ମାଗିଲା?
କହିଲା, ହେ ସାଧୁ ପୁରୁଷ, ହେ ବାବାଜୀ, ମୋତେ ଯଦି ବର ଦଉଛ ଏଇ ବରଟା ଦିଅ, ମୁଁ ଜୀବନ ସାରା ସେମିତି ବସି ଶୋଇ ଖାଇବି, ମୋ କାମ ଆଉ ଜଣେ କିଏ କରିବ, ସେଇ ଲୋକଟିକି ମୋତେ ପଠେଇବ।
ଆଚ୍ଛା।
ସେଇଠୁ ସାଧୁ ପୁରୁଷ ତଥାସ୍ତୁ କହିଲେ।
ମାନେ ଅନ୍ୟ ସବୁ କାମ କରିବେ, ସିଏ ବସିକି ପଇସା ନବ।
ଇଏ ବସି ଖାଲି ଶୋଇବ ଆଉ ଖାଇବ, ଶୋଇବ ଆଉ।
ଆଚ୍ଛା।
ବାବାଜୀ ତଥାସ୍ତୁ କଲେ, କହିଲେ, ହଁ ବର ଦେବି ଯେ, କିନ୍ତୁ ଗୋଟିଏ କଥା ମନେ ରଖ, ମୁଁ ଯୋଉ ଲୋକକୁ ପଠେଇବି କାମ କରିବା ପାଇଁ, ସେ ଲୋକକୁ ପ୍ରତି ମୁହୂର୍ତ୍ତରେ କାମ ବରାଦ କରିବାକୁ ପଡ଼ିବ। ଆଉ ମନେ ରଖ, ସେ ଲୋକକୁ ଯଦି ତମେ କାମ ନ ଦେଇପାରିବ, ସେ ଲୋକ ତମ ମୁଣ୍ଡକୁ ମୋଡ଼ି ଖାଇବ। ଆଉ ସେଇଆ ହେଲା ନନା, ସେ ଲୋକ ନଥିଲା, ସିଏ ଥିଲା ଗୋଟା ବେତାଳ।
ଆଚ୍ଛା।
ହଁ, ସାଧୁ ପୁରୁଷ ସେ ବେତାଳକୁ ପଠେଇଲେ। ବେତାଳ ଆସି ପହଞ୍ଚିଗଲା, ମାଲିକ ହାଜିର ହେଇଗଲି, ମତେ କ'ଣ କାମ ଦଉଛ ଦିଅ। ବ୍ରାହ୍ମଣ ସେଇଠୁ ସାଙ୍ଗେ ସାଙ୍ଗେ କହିଲା, ଯା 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 ଯା, ସେପଟେ ସବୁ ଯେତିକି କ୍ଷେତ ଅଛି ସବୁ ତାକୁ କୋଦାଳରେ ହାଣି ଦେଖିଆ, ବଡ଼ କ୍ଷେତଟା ଦେଇଛି ତ ଏକାଥରେ କାମ ସକାଳୁ କରିବ, ବେଳ ଗୁଡ଼ିକୁ ଫେରିବ। ଆଉ 5 ମିନିଟ୍ରେ ଗଲା, କାମ କରିଦେଇକିରି ପୁଣି ଆସିଲା, କହିଲା, ମାଲିକ ମୁଁ ହାଜିର ହେଇଗଲି, ସେ କାମ ଯୋଉଟା ଦେଇଥିଲ ମୁଁ ତାକୁ କରିଦେଇଛି।
ଆଚ୍ଛା।
ଆଉ କ'ଣ ଜଲ୍ଦି ମୋତେ କାମ ଦିଅ। ସାଧୁ ପୁରୁଷ କହିଥିଲେ ଜଲ୍ଦି କାମ ନଦେଲେ ମୁଣ୍ଡ ମୋଡ଼ି ଖାଇବ। ସେ ପୁଣି କହିଲା, ଯେତିକି ଧାନ ଲଗାଇ ସବୁ କାଟିକିରି ଆଣେ। ସବୁ କାଟିକିରି ଆଣି ଲଗେଇଦେଲା। ଯୋଉ କାମ କହିଲା ସାଙ୍ଗେ ସାଙ୍ଗେ କରିଦେଲା। ବ୍ରାହ୍ମଣ ସେତିକି ଭଳିଆ ଖାଉଛି। ଖାଇବା ପରେ ବେତାଳ ଆସି ପହଞ୍ଚିଗଲା, କହିଲା କାମ ଦିଅ, କାମ ଦିଅ, କାମ ଦିଅ। ଚିଡ଼ିକିରି ବ୍ରାହ୍ମଣ କହିଲା, ମୋ ମୁଣ୍ଡରେ ତବଲା ବାଡ଼ା। କୋଉଠୁ ବେତାଳ ଆସି ତବଲା ବାଡ଼େଇଲା, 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 ଆଉ ତ ଛାଡ଼ିଲାନି। ଆଉ ବାଡ଼େଇ ବାଡ଼େଇ ଅସ୍ତ ବ୍ୟସ୍ତ ବ୍ରାହ୍ମଣ ହେଇଗଲା ବିଚରା। କ'ଣ କରିବ, କି ଭୁଲ କଲି? ସ୍ତ୍ରୀ କି କହିଲା, ଆରେ ବଞ୍ଚାରେ, ମୁଁ ମରିଗଲି, ମୋ ମୁଣ୍ଡକୁ ବାଡ଼େଇ ବାଡ଼େଇ ଫଟେଇ ଦେଲା, ମୋ ମୁଣ୍ଡ ଦରଜ ହେଇଗଲା। ସ୍ତ୍ରୀ ସଉଠୁ ଗୋଟେ ବୁଦ୍ଧି ପାଞ୍ଚିଲା, କହିଲା ହଉ, ମୋତେ ଅନୁମତି ଯଦି ଦବ ତାହେଲେ ସେ ବେତାଳକୁ ମୁଁ ଗୋଟିଏ କାମରେ ଲଗେଇବି।
ଆଚ୍ଛା,
ଜଲ୍ଦି ଲଗା, ଜଲ୍ଦି ଲଗା, ମୋ ମୁଣ୍ଡ ବାଡ଼େଇ ଦେଲା, ବାଡ଼େଇ ଦେଲା, ବାଡ଼େଇ ଦେଲା। ସ୍ତ୍ରୀ ସଉଠୁ ଗୋଟା ବୁଦ୍ଧି କଲା।
କ'ଣ କଲା ବୁଦ୍ଧି ନନା?
କହିଲା, ହେ ବେତାଳ, ଆମ ଘର ଆଗରେ ଗୋଟିଏ କୁକୁର ଶୋଇଛି, ଜଲ୍ଦି ଯାଅ, ସେ କୁକୁରର ଲାଞ୍ଜ ଜମା ସିଧା ହଉନି, ତାକୁ ଟିକେ ସେ ଲାଞ୍ଜକୁ ସିଧା କରିଦେଇକିରି ଆସ। ଯାଇଛି ଯେ ଯାଇଛି, ଆଉ ଫେରିନି। ବ୍ରାହ୍ମଣ ତାର ନିଜ ଭୁଲ ବୁଝିଲା, ଆଉ ଅଳସୁଆ ହେଲାନି। ପ୍ରତିଦିନ ସକାଳୁ ଉଠିଲା, ତା କ୍ଷେତ ବାଡ଼ି କାମ କଲା। ବ୍ରାହ୍ମଣ ବୁଦ୍ଧି ଶିଖିଲା, ଆଉ ଅଳସୁଆ ହେଲାନି।
ସ୍ତ୍ରୀଟା ଚାଲାକ ବୋଲି ସ୍ୱାମୀକୁ ବଦଳେଇଲା, ପୁଣି ଏପଟେ ବେତାଳକୁ ବି ବିଦା କଲା।
ବିଦା କଲା।
ସବୁଠି ଜିତିଥିବା ବେତାଳ ଆଉ ଜୀବନ ସାରା ଏଠି ଜିତି ପାରିବ ନନା।
ହଁ ହଁ,
କିନ୍ତୁ ଆଉ ଗୋଟାଏ କଥା, ତମ ମୁଣ୍ଡରେ ପଶି ଯାଇଛି ମୁଁ ଅଳସୁଆ।
କ'ଣ? ହଁ,
ଯେତେବେଳେ କାହା ବିଷୟରେ କିଛି ଗୋଟେ କଥା ପଶିଯାଏ, ତା ଠିକ କାମ ବି ତମକୁ ଭୁଲ ଭଳିଆ ଦେଖାଯିବ, ତା ଭଲ କାମ ବି ତମକୁ ଖରାପ ଭଳିଆ ଦେଖାଯିବ।
ହୁଁ
ଜମା କିଛି କଥାକୁ ମୁଣ୍ଡରେ ବସେଇବନି।
ହୁଁ,
ଗୋଟା ଗପ କହିବି ନନା, ଧୈର୍ଯ୍ୟ ଧରିକି ଶୁଣିବ, ଛୋଟିଆ ଗପଟା।
କହୁନା। ହଁ ହଁ, ହୁଁ,
ଜାଣିଲ ନନା, ଅନେକ ଦିନ ତଳର କଥା।
ହଁ,
ସେତେବେଳେ ପିଲାମାନେ ସବୁ ଗୁରୁକୁଳ ଆଶ୍ରମରେ ରହୁଥିଲେ।
ହୁଁ,
ଗୁରୁଙ୍କ ପାଖରେ ଆଦର୍ଶ ଜୀବନ ଶିଖିଲେ, ଯୋଗ ଶିଖିଲେ, ଯାହା ଯାହା ବାଟ ଅଛି ଜୀବନଯାପନ ପାଇଁ, ଯାହା ଯାହା ଦରକାର ସଂସ୍କାର ଅର୍ଜନ କଲେ, ଆଧ୍ୟାତ୍ମିକ ଶିକ୍ଷା କଲେ, ବିଦ୍ୟା ଆହରଣ କଲେ, ଯୁଦ୍ଧ କଳା ଶିଖିଲେ, ବାଣିଜ୍ୟ କଳା ଶିଖିଲେ, କେମିତି ସହୃଦୟ ମଣିଷ ହେବେ ସେ କଥା ଗୁରୁଙ୍କଠୁ ଶିକ୍ଷା କଲେ।
ଶିଖିଲେ, ପାଠ ଶିଖିଲେ।
ସେତେବେଳେ ସମୟ ସେମିତି ଥିଲା ନନା। ଗୁରୁ ଯୁଆଡ଼େ ଯାଆନ୍ତି ସାଙ୍ଗେ ସାଙ୍ଗେ ଶିଷ୍ୟମାନେ ବି ସିଆଡ଼େ ଯାଆନ୍ତି।
ହଁ,
ଗୁରୁକୁଳ ଆଶ୍ରମର ସବୁ ବିଦ୍ୟା ଭିତରେ ଶ୍ରେଷ୍ଠ ବିଦ୍ୟା ଥିଲା ପିଲାମାନଙ୍କର ଚରିତ୍ର ଗଠନ।
ହୁଁ,
ସମସ୍ତେ ତାରୁଣ୍ୟ ଲଗ୍ନରେ, ତରୁଣ କାଳରେ ଆଉ କିଛି ହଉ କି ନ ହଉ, ଚରିତ୍ରଗତ ସ୍ତରରେ ପାଦ ଖସିଯିବାର ଆଶଙ୍କା ବହୁତ।
ନନା, ପାଠ ପଢ଼ି ସମସ୍ତେ ଶିକ୍ଷିତ ହୁଅନ୍ତି, କିନ୍ତୁ କେହି ମଣିଷ ହୁଅନ୍ତି ନାହିଁ।
ଓ ହଁ ନା,
ମଣିଷ କେମିତି ହେବେ?
ମଣିଷ ହବାକୁ ହେଲେ ଚରିତ୍ର ଦରକାର।
ହଁ,
ଯଦି ଚରିତ୍ର ନାହିଁ, ସଂସ୍କାର ନାହିଁ, ତାହେଲେ ମଣିଷ କେମିତି ହେବେ?
ବାସ୍।
ମୋଟା ମୋଟା ବହି ନୁହଁ, ପତଳା ପତଳା ବିଚାର, ପତଳା ପତଳା ବୁଦ୍ଧି ହିଁ ମଣିଷକୁ ଶ୍ରେଷ୍ଠ କରେ। ଗୁରୁଜୀ ଚରିତ୍ର ଗଠନ ବିଷୟରେ କହିଲେ ଏବଂ ସମସ୍ତଙ୍କୁ ଏଇ କଥା ବୁଝେଇ ଦେଲେ ଯେ ପିଲାଏ, ତମେ ସମସ୍ତେ ବ୍ରହ୍ମଚର୍ଯ୍ୟ ରକ୍ଷା କରିବ, ଜୀବନରେ କେହି ଏମିତି ଭୁଲ କରିବ ନାହିଁ ଯୋଉ ଭୁଲ ପାଇଁ ତମ ଗୁରୁ ଦୁଃଖିତ ହେବେ।
ହୁଁ ହୁଁ ହୁଁ,
ସେ ସମସ୍ତଙ୍କ ଭିତରେ ନନା ତୈଲଙ୍ଗ ନାମକ ଶିଷ୍ୟ ଥିଲା ନା, ସବୁଠୁ ସୁଧାର।
ବାଳୁଙ୍ଗା। ଆଉ
ଗୁରୁ ଯଦି ତାକୁ କହିବେ ଏଉଠୁ ଆଣ୍ଠେଇ ଆଣ୍ଠେଇ ଯିବୁ ଦିଲ୍ଲୀ ଯାଏ, ସେ ଆଣ୍ଠେଇକି ଯାଏ ଦିଲ୍ଲୀ ଯାଏ। ଗୁରୁ ଯଦି କହିବେ ଦିନ ଯାକ ଉଠୁ ବସ ହବୁ, ସିଏ ଉଠୁ ବସ ହେବ।
ଗୁରୁ ଯଦି କହିବେ ଓଉ ଗଛକୁ ଚଢ଼ିଯା, ଦି ଚାରିଟା ଓଉ ପାରିଦେ,
ଗୁରୁ ଓଉ ନେଇ କ'ଣ କରିବେ?
ମଲା କାର୍ତ୍ତିକ ମାସ ହବିଷ ଓଉ ପକେଇ କରିବେନି ରୋଷେଇ?
ତମ ଭଳି ନୁହଁ, ଖାଦ୍ୟ ଲୋଲୁପତା ଥିବା ଗୁରୁ ସିଏ ନୁହଁ, ବୁଝିଲ?
ଆଚ୍ଛା, ହଁ,
ଗୁରୁ କ'ଣ କଲେ? କହିଲେ ପିଲାଏ, ଚତୁର୍ମାସିଆ ଆରମ୍ଭ ହବ, 8 ମାସ ତମକୁ ଶିଖେଇଛି, 4 ମାସ ମୋ ସାଧନାର କାଳ। ମୁଁ ରହିବି ଜଣ ମୁନିଙ୍କ ଆଶ୍ରମରେ 4 ମାସ, ମତେ ଚାଲ ସେଇଠି ଛାଡ଼ିଦବ, ତମେମାନେ ଏଇଠୁ ଯାଇ ଆଶ୍ରମରେ ରହିବ, ଗୁରୁମା ତମକୁ ଶିକ୍ଷାଦାନ କରେଇବେ।
କରିବେ।
ଆଉ ମୁଁ 4 ମାସ ପରେ ପହଞ୍ଚିଲେ ମୁଁ ଯାହା ଜ୍ଞାନ ଆହରଣ କରିଥିବି ଆହୁରି କେତେ ନୂଆ ନୂଆ କଥା ତମକୁ କହିବି। ଗୁରୁଙ୍କୁ ଛାଡ଼ିକି ରହିବା ତୈଲଙ୍ଗଙ୍କ ପାଇଁ ବଡ଼ କଷ୍ଟ। ଗୁରୁଙ୍କ ପାଦ ଧରିକି କାନ୍ଦିଲେ, କହିଲେ ଗୁରୁଜୀ ମୁଁ ଆପଣଙ୍କୁ ଛାଡ଼ି ଯିବି ନାହିଁ। ଗୁରୁଜୀ ବୁଝେଇଲେ, କହିଲେ ଧନରେ, ଇଏ ଦୁନିଆର ନୀତି ନିୟମ ହେଉଛି ଏଇଆ, ଆମେ କିଛି କ୍ଷଣ ପାଇଁ ଛାଡ଼ିବାକୁ ରାଜି ହଉନେ। ପ୍ରତି ମୁହୂର୍ତ୍ତ ଯୋଡ଼ି ହବାର ଆନନ୍ଦ ଥାଏ, ଛାଡ଼ିବାର ଭୟ ବି ଥାଏ। ଯୋଡ଼ିବା ଛାଡ଼ିବା କେବଳ ଗୋଟା ପ୍ରକ୍ରିୟା। ମୁଁ ତୋ ହୃଦୟରେ ବାସ କରୁଛି, ଯା।
ହଁ, ବୁଝେଇ ବାଜେଇ।
ବିଦା କଲେ। ଆଗରେ ଚାଲିଲେ ତୈଲଙ୍ଗ, ପଛରେ ଚାଲିଲେ ସବୁ ଶିଷ୍ୟମାନେ। ସବୁ ଯାକ ଶିଷ୍ୟ ଯାଉଛନ୍ତି, ତୈଲଙ୍ଗ ତାଙ୍କ ନେତୃତ୍ୱ ନେଉଛନ୍ତି। ଆଗରେ ଗୋଟେ ପ୍ଲାବନ ପ୍ଲାବିତ ନଦୀ ପଡ଼ିଗଲା, ବିଶାଳ ନଦୀର କଳେବର।
ନଈ ଉଛୁଳୁଛି। ଏଇ ସମୟରେ ଶିଷ୍ୟମାନେ ଅନୁଭବ କଲେ ସେପାରରେ ନାଁ ଅଛି, କିନ୍ତୁ ଯେତେ ଡାକିଲେ ବି ନାଉରୀ ଉତ୍ତର ଦଉନାହିଁ। ଜଣେ ଶିଷ୍ୟ କହିଲା, ଭାଇ ନାଉରୀ ଉତ୍ତର ଦଉନି ମାନେ ନା ଅଛି, ନାଉରିଆ ବୋଧେ ନାହିଁ। ଆଉ ଜଣେ କହିଲା, ଭାଇ ଚତୁର୍ମାସିଆ ଆରମ୍ଭ ହେଇନି, ବର୍ଷା ଭଲରେ ପଡ଼ିନି, ବେଶୀ ପାଣି ହବନି, ବେକେ ଖଣ୍ଡେ ପାଣି ହବ, ଚାଲ ସମସ୍ତେ ଆମେ ପଶିକି ପଳେଇବା,
ଧରାଧରି ହେଇ ପଶିଯିବା। ଆଉ
ତୈଲଙ୍ଗ କହିଲେ ଠିକ ଅଛି, ଆମେ ସମସ୍ତେ ପଶିକି ଯିବା। ଏତିକି ବେଳେ କୋଳି ବିକାଲି ଗୋଟେ ଶବର ଝିଅ ଆସି ପହଞ୍ଚିଗଲା। କହିଲା, ଭାଇମାନେ ତମେମାନେ ନଈପାରି ହବ, ଯଦି ମୋର ଟିକେ ଡେରି ହେଇଯିବ କୋଳି ନଷ୍ଟ ହେଇଯିବ, ପୁଣି ସଞ୍ଜ ଆଗରୁ ମୋତେ ଫେରିବାର ଅଛି, ଆପଣମାନେ ଯଦି ଯାଉଛନ୍ତି ମୋତେ ଟିକେ ନେଇକି ଯା।
ସାଙ୍ଗରେ ନେଇଯା,
ଶିଷ୍ୟମାନେ କହିଲେ ତମ ବସ୍ତ୍ର ଓଦା ହବ। ଝିଅଟେ କହିଲେ, ଆପଣମାନେ ତ ମୋ ଭାଇ ଭଳିଆ, ମତେ ଯଦି କିଏ ଗୋଟା କାନ୍ଧରେ ବସେଇଦବ ମୁଁ ତା କାନ୍ଧରେ ବସିକି ନଈପାରି ହେଇଯିବି। ସେଇଦିନ ସକାଳୁ ଚରିତ୍ର ଗଠନ ବିଷୟରେ ଶିଷ୍ୟମାନେ ଶୁଣିଛନ୍ତି। ଗୁରୁଜୀ କହିଛନ୍ତି ତାରୁଣ୍ୟ ଲଗ୍ନ, ପ୍ରତି ମୁହୂର୍ତ୍ତରେ ପାଦ ଖସିବାର ଭୟ, ନିଆଁ ଠାରୁ ଘିଅ ଦୂରେଇ ରହିବା ଉଚିତ। ସଂସ୍ପର୍ଶରେ ଆସିଲେ ସିନା ମୋହ ବଢିବ, ଆକର୍ଷଣ ବଢିବ, ସବୁ ବଢିବ।
ଲୋଭ ବଢିବ,
ସମସ୍ତେ ଝିଅଟାକୁ ନାଇଁ ନାଇଁ କଲେ, ଆମେ ତମକୁ ନେଇପାରିବୁନୁ, ତୁ କେମିତି ଯିବୁ ତୋ ବିଷୟରେ ତୁ ଚିନ୍ତା କର। ଝିଅଟା ନନା ଉଦାସୀନୀ ପାଲଟିଗଲା। ବିଚରା ଶବରୀ ଝିଅ ଚାହିଁଲା ଥରେ ପାତ୍ରରେ ଥିବା କୋଳିକି, କାନ୍ଦିବାକୁ ଲାଗିଲା। ପଚାରିଲେ ତୈଲଙ୍ଗ, ଭଉଣୀ କାହିଁକି କାନ୍ଦୁଛୁ?
ନା କୋଳି ବିକିଲେ ମୁଁ ଚଳିବି।
ଚଳିବି, ସେଠୁ ଯାହା କଉଡ଼ି ଆଣିଥାନ୍ତି, ଏଠି ବାପା ମାଙ୍କ ପାଇଁ ଜିନିଷ ନେଇଥିଲେ ରାତିରେ ଚୁଲି ଜଳିଥାନ୍ତା, ସେତକ ଆଜି ଆଉ ହେଇପାରିବ। ସମସ୍ତେ ତୈଲଙ୍ଗକୁ ଡାକିଲେ, ତୈଲଙ୍ଗ ପଳେଇଆ ପଳେଇଆ,
ମୋହରେ ପଡ଼ନା, ମାୟାରେ ପଡ଼ନା,
ଗୁରୁଜୀ ତତେ ବୁଝେଇଛନ୍ତି, କାମନା ମଣିଷକୁ ଛାଡ଼ିକି ଯାଏ ନା। କାମ କ୍ରୋଧ ମଦ ଲୋଭ ଦମ୍ଭ ଦୁର୍ଭାବ ଦ୍ୱେଷ ହରି, ଏଗୁଡ଼ା ମଣିଷ ରକ୍ତରେ ଅଛି, ବୁଝିଲ? କିନ୍ତୁ ତୈଲଙ୍ଗ ଆଉ କିଛି ଶୁଣିଲା, କହିଲା ଶୁଣିବି ନାହିଁ, ଇଏ ଭଉଣୀ କି ମୁଁ ପାରି କରେଇବି ନା। କେମିତି ପାରି କରେଇବୁ? ନା ଭଉଣୀ ମୋ କାନ୍ଧରେ ବସିବ।
କାନ୍ଧରେ ବସେଇ ପାରି କରିବ।
କାନ୍ଧରେ ବସେଇଲେ ତୈଲଙ୍ଗ। ଶିଷ୍ୟ ଆଉ ଯୋଉ ସାଙ୍ଗମାନେ ଥିଲେ ସେମାନେ ରାଗିଲେ। ତୈଲଙ୍ଗ କାହା କଥା ନ ଶୁଣି ଝିଅଟାକୁ ନେଇ ନଈ ସେପାରରେ ଛାଡ଼ିଦେଲେ। ବୁଝିଲ କଥା?
ହଁ।
ଏଇ କଥା ଯାଇକି ଶିଷ୍ୟମାନେ କହିଲେ ଗୁରୁମାଙ୍କୁ। ଗୁରୁମା ତୈଲଙ୍ଗ ଉପରେ ଗାଳି କଲେ, କହିଲେ ଗୁରୁଜୀଙ୍କ କଥା ତୁ ରକ୍ଷା କଲୁ ନାହିଁ।
ନାହିଁ।
ଦୁନିଆରେ ସମସ୍ତଙ୍କୁ କ୍ଷମା ଅଛି, ଗୁରୁ ଦ୍ରୋହୀ କି କ୍ଷମା ନାହିଁ, ଗୁରୁଙ୍କ ନିନ୍ଦା ଶୁଣୁଥିବା ଲୋକକୁ ବି କ୍ଷମା ନାହିଁ। ବୁଝିଲ ନନା? ଗୁରୁ ନିନ୍ଦା ନର୍କଗାମୀ କରାଏ ନର।
କରାଏ ନର।
କାଳନ୍ଦୀ ଚରଣ ପାଣିଗ୍ରାହୀ ଲେଖିଲେ, ଓଡ଼ିଶାର ଲୋକ। କହିଲେ ଯଦି ନିନ୍ଦା କରିବା ଦୂରର କଥା, ଯଦି ଗୁରୁ ନିନ୍ଦା ତମେ ଶୁଣିବ, 9ଟା ନର୍କର ପୀଡ଼ା ଏକା ଭୋଗିବ। ସମସ୍ତେ ଗାଳି କଲେ, ତୈଲଙ୍ଗ ଉଦାସ। ଚତୁର୍ମାସିଆ ବ୍ରତ ସାରି ଗୁରୁଜୀ ଫେରିଲେ। ଫେରିଲା ପରେ ଗୁରୁମାଙ୍କୁ ସବୁ କଥା ପଚାରିଲେ। ଗୁରୁମା ସମସ୍ତଙ୍କର ପ୍ରଶଂସା ଗାଇଲେ, କହିଲେ ଇଏ ବିଜ୍ଞାନରେ ଭଲ କରିଛି, କଳାରେ ଭଲ କରିଛି, ଆୟୁର୍ବେଦରେ ଏଇଆ କରିଛି। ସବୁ କଥା ଶୁଣି ସାରି ଗୁରୁଜୀ ଯେତେବେଳେ ତୈଲଙ୍ଗଙ୍କ କଥା ପଚାରିଲେ, ଗୁରୁମା କହିବା ଆଗରୁ ସବୁ ଯାକ ସାଙ୍ଗ କହିଲେ, ଗୁରୁଜୀ ଇଏ ହେଉଛି ପ୍ରଥମ ଗୁରୁଦ୍ରୋହୀ।
ଗୁରୁଦ୍ରୋହୀ।
ଆପଣ ଯାହା କହିଲେ ଆମେ ତାକୁ ଆଜି ଯାଏଁ ଅକ୍ଷରେ ଅକ୍ଷରେ ପାଳନ କରିଛୁ।
ଇଏ କିନ୍ତୁ ଓଲଟା କଲା।
ତୈଲଙ୍ଗ ଗୁରୁଜୀ ଆପଣଙ୍କୁ ଆଶ୍ରମରେ ଛାଡ଼ି ଗୋଟାଏ ମାଇଲି ବାଟ ଆସିନୁ, ଇଏ ଆପଣଙ୍କ କଥାର ଦ୍ରୋହ କଲେ। ଗୁରୁଜୀ କହିଲେ ଠିକ ଅଛି, ଆଶ୍ରମରେ ତ ଦଣ୍ଡ ବିଧାନ ନିୟମ ନନା, ଦୁନିଆର ସବୁ ଦଣ୍ଡ ପିତା, କିନ୍ତୁ ଗୁରୁଦଣ୍ଡ ଆଉ ଗୋବିନ୍ଦ ଦଣ୍ଡ ହେଉଛି ମିଠା। ଗୁରୁ ଯାହାକୁ ଭଲ ପାଆନ୍ତି ଦଣ୍ଡ ଦିଅନ୍ତି, ଗୋବିନ୍ଦ ଯାହାକୁ ଭଲ ପାଆନ୍ତି ଦଣ୍ଡ ଦିଅନ୍ତି, କହନ୍ତି ବଦଳି ଯା। ତାହା ହିଁ ହେଲା। ଭାବିନିଅ ନ୍ୟାୟାଳୟ ପାଲଟିଲା ଗୁରୁକୁଳ।
ହଁ, ବସିଲା ଆଉ।
ଗୁରୁ ନ୍ୟାୟ ଦେବେ। ଗୁରୁ ପଚାରିଲେ ପିଲାମାନଙ୍କ ଭିତରୁ, ତମମାନଙ୍କ ଭିତରୁ କିଏ କହୁଛ କୁହ, ତୈଲଙ୍ଗ ଏ କାମ କରି ସବୁଠୁ ବଡ଼ ଭୁଲ କରିଛି। ଏବଂ ସେମାନଙ୍କ ଭିତରେ ଯିଏ ଲିଡର ସିଏ ଆଗ ଠିଆ ହେଲା, କହିଲା ଗୁରୁଜୀ ଆପଣ ସେଦିନ ଏଇଆ କହିଲେ, ଏଇଆ କହିଲେ, ଏଇ ଶାସ୍ତ୍ରର ଏଇ ଶ୍ଲୋକ କହିଲେ, ଏଇ ବାକ୍ୟ କହିଲେ। ଗୁରୁଜୀ ଖୁସି ହେଲେ, କହିଲେ ବାহ, ଇଏ ତ ମୋର ସବୁ ମନେ ରଖିଛି। ତୈଲଙ୍ଗ ତୁ କ'ଣ ମନେ ରଖିଛୁ?
ତୁ କ'ଣ ମନେ ରଖିଛୁ?
ତୈଲଙ୍ଗ କେବଳ ଗୁରୁଙ୍କୁ ଭଲ ପାଆନ୍ତି, ଚାହିଁଲେ ମୁହଁ ଟେକି କହିଲେ ମୋର କିଛି ମନ ନାହିଁ ଗୁରୁଜୀ।
ନା ତାହେଲେ ଏତେ ବଡ଼ ଭୁଲ ତମେ କାହିଁକି କଲ? ସାଙ୍ଗେ ସାଙ୍ଗେ ସାଙ୍ଗଟା କହିଲା ଠିଆ ହେଇକି, କହିଲା ସେଇ କଥା ପଚାରନ୍ତୁ ଗୁରୁଜୀ, 4 ମାସ ହେଲା ମୁଁ କହୁଛି ମତେ ଉତ୍ତର ଦଉନାହିଁ। ଗୁରୁମା କହିଲେ ତମେ ବିଳମ୍ବ କରନି, ତୁରନ୍ତ ଦଣ୍ଡ ଦିଅ। ତୈଲଙ୍ଗକୁ ଯଦି ଦଣ୍ଡ ନ ଦବ ବାକି 8 ଜଣ ଶିଷ୍ୟ ଅବାଟରେ ପଳେଇବେ। ଗୁରୁଜୀ କହିଲେ ହଁ ଦଣ୍ଡ ବିଧାନ ହବ। ନା କ'ଣ? ନା କଷି ବେତ ଗୋଟା ଆଣ, ସହସ୍ର ପାହାର ହବ। କିଏ ଦବ ପାହାର? ନା ଗୁରୁ ଦେବେ। ସମସ୍ତେ ଚାହିଁଲେ ତୈଲଙ୍ଗ ଉପରେ ପାହାର ହବ। ଗୁରୁଜୀ କିନ୍ତୁ ବୁଲି ପଡ଼ିକି କହିଲେ ନାଇଁ, ପାହାର ତୈଲଙ୍ଗ ଉପରେ ନୁହଁ, ତାଙ୍କର ଯିଏ ଲିଡର ତାରି ଉପରେ ସହସ୍ର ପାହାର।
ଗାଈ ତାରିଲା ଭଳିଆ ତାରି ଦେଇଗଲେ।
ତାରିଲେ କାହିଁକି ପଚାରୁନ ଗୁରୁଜୀ କ'ଣ କହିଲେ?
କ'ଣ କହିଲେ?
ଗୁରୁଜୀ କହିଲେ ବାବୁରେ, ତୁ ସିନା ଏମାନଙ୍କର ଲିଡର ହେଇଛୁ, ତୈଲଙ୍ଗ ବିପଦରେ ପଡ଼ିଥିବା ଗୋଟେ ଯୁବତୀକୁ କାନ୍ଧରେ ବସେଇକି ଆଣିଲା, କିନ୍ତୁ ତୁ ଯେତେବେଳଠୁ ଏ ଦୃଶ୍ୟ ଦେଖିଛୁ, ସେ ଯୁବତୀ ଆଉ ତୈଲଙ୍ଗ ଇଏ ଉଭୟଙ୍କ ଭାବନାକୁ ପାପକୁ ତୁ ମୁଣ୍ଡରେ ବସେଇ
ବଞ୍ଚେଇଲା। 4 ମାସ ହେଲା ସେଇ ବିଷୟରେ
ସେଇ ଯୁବତୀ ବସିଛି ତୋ ମୁଣ୍ଡରେ। ତୈଲଙ୍ଗ କହିଲେ ହଁ ଗୁରୁଜୀ, ଯୁବତୀକି ମୁଁ ସେଇଠି କାନ୍ଧେଇଲି, ସେଇଠି ଫୋପାଡ଼ି ଦେଲି,
ମୋର ଆଉ ମନେ ନାହିଁ ସେ କେମିତି ଆ ଯୁବତୀ।
ଗୁରୁଜୀ ବୁଝେଇକି କହିଲେ ବାବା, କୌଣସି ପାପକୁ, କୌଣସି ଭୁଲକୁ, ଯାହା ପାପ ଆଚରିତ ହୁଏ ସବୁ ମଣିଷର ମସ୍ତିଷ୍କରେ ହୁଏ। ମସ୍ତିଷ୍କ ହେଉଛି ମଣିଷ ପଣିଆର କାରଖାନା, ବ୍ୟକ୍ତି ଗଠନର କାରଖାନା।
ମୁଣ୍ଡରୁ କାଢିଦେବା କଥା,
ତୈଲଙ୍ଗ ବସେଇଲା କାନ୍ଧରେ, 4 ମାସ ଧରି ତୁ ବସେଇଛୁ ମୁଣ୍ଡରେ। ପ୍ରତିଦିନ ତୁ ଯେତିକି ପାପ କରିଛୁ ତାର ଦଣ୍ଡ ସହସ୍ର ପାହାର। କଣ ବୁଝିଲ ନନା?
ମୁଣ୍ଡରେ ଯାହାକୁ ରଖନ୍ତି ସବୁବେଳେ, ପାପଟା ସିଆଡ଼କୁ ସିଆଡ଼କୁ ମାଡ଼ି ମାଡ଼ି ଚାଲେ।
ହଁ, ନାଇଁ ନନା, ଖାଲି ସେତିକି ନୁହଁ, ତମ ଦୃଷ୍ଟି, ତମ ବିଚାର ଏକାନ୍ତ ଭାବେ ତମର। ତମ ବିଚାରର ପ୍ରତିଫଳନ ଆଉ କାହା ଚରିତ୍ରରେ ନ ହବା ଉଚିତ।
ହଁ, ହଁ, ଠିକ।
ବୁଝିପାରିଲ? ନନା ନନା ତା ପିଲାକୁ ମାରୁଛି, ମୁଁ ବାହାରୁ ଦେଖିକି କହିବି ନନା ଭାରି କଠୋର, ନନା ଶୃଙ୍ଖଳା କ'ଣ ଜାଣିନି, ନନା ଅନୁଶାସନ ଜାଣିନି, ପିଲାଙ୍କ ଚରିତ୍ର ଗଠନ କରେଇବା ଜାଣିନି।
ଠିକ।
ଇରେ ନନାର ଗାଡ଼ି, ନନା ତା ଦେହରେ କ'ଣ ବୁହାଇବ ନନା ଜାଣିଛି।
ନନା ଜାଣିଛି।
ନନା ଜାଣିଛି ଏ ପିଲାଟାକୁ ମୋର ଦି ପାହାର ଦେଲେ ସୁଧୁରି ଯିବ।
ନନା ଜାଣିଛି।
କିନ୍ତୁ ମୁଁ ନନାକୁ ଦେଖିକି ଯେତେ ଯେତେ କଥା ଭାବିଲି, ସବୁଠୁ ବିକୃତ ଚେତନା ମୋ ମସ୍ତିଷ୍କରେ ଜନ୍ମ ହେଲା।
ଏଇଆ ହଉଛି କଥା।
ଏଣୁ ସବୁଠୁ ବଡ଼ ନିୟମ, ଆଉ କାହା ବିଷୟରେ ଚିନ୍ତା ନ କରି, ଆଉ କାହାକୁ ଦେଖି ନିଜ ବିଚାରରେ ତାକୁ ଖରାପ ଚିନ୍ତା ତିଆରି ନ କରି, ସବୁବେଳେ ନିଜକୁ ଗୋଟିଏ ସୁସ୍ଥ ଚେତନାରେ ରଖିବା ଦରକାର।
ମୋଟାମୋଟି କଥା ନନା, ଖରାପ ଚିନ୍ତାଧାରାରୁ ହଟି ଯିବା ଦରକାର, ମୁଣ୍ଡରେ ରଖିବା ଦରକାର ନାହିଁ।
ହଁ,
ତେଣୁ ମୁଁ ଖରାପ ଚିନ୍ତାଧାରା ରଖିଥିଲି, ତମେ ଅଳସୁଆ ଶୋଉଛ, ମୁଁ ସବୁବେଳେ ବାସନ କୁସନ ମାଜୁଛି, ଖାଇବାକୁ ଦଉଛି, ଦୂର ହେଇଗଲା।
ହଁ, ଦୂର ହେଇଗଲା, ହଉ ଯା, ଆଉ ଯା ବାସନ ପଡୁଛି ଧୋଇଦବ।
ଏ ର ର ନନା, ର ର।
କଣ କଣ?
ଠିକ ମାସେ ତଳେ ମୁଁ ତମକୁ ନନା ଦେଖିଛି, ଗାଁ ମୁଣ୍ଡରେ ଦିଦିକି ସାଇକେଲ ବସେଇକି ନଉଥିଲ।
ହଁ, ହଁ, ସେ ବା ଆମ ସାଙ୍ଗ ପରିଆ ଭଉଣୀ, ଭଉଣୀଟା ଠିଆ ହେଇଛି, ଆଉ ତାକୁ ନେବିନି?
ଛାଡ଼ ଛାଡ଼। ଆଚ୍ଛା ହଉ, ମୁଁ ଏବେ ଯାଉଛି, ତମେ ଆସ।
ହଁ, ଏ ନନା, ମୁଁ ତ ପରିଆ ଭଉଣୀକି ସାଇକେଲରେ ନେବି।
ହଁ, ହଁ,
ମୋ କ୍ୟାରିୟରରେ ବସିଲା, କ୍ୟାରିୟରରୁ ଓହ୍ଲେଇଲା। ତମ ମୁଣ୍ଡରୁ 2.5 ବର୍ଷ ହେଲା ଓହ୍ଲେଇଛି।
ହଁ, ମୋ ମୁଣ୍ଡରେ ପଇଥିଲା। ହଉ ନନା, ମୁଁ ଏବେ ଆସୁଛି, ତମେ ଆସ।
ଓ ହଁ
ହଁ, ମୁଁ ଯାଉଛି ରୋଷେଇ କରିବି।
ଯା, ପଣସ ଥାଉ ଏଇଠି ଥାଉ।
କାହିଁକି?
ହଉ ଯା। ଆଜ୍ଞା, ଇଏ ଥିଲା ଆଜି ଗୋସେଇ ମଠର ଆସର। ଟାଣ ଖରା ଆଉ ଚତୁର୍ମାସିଆ ପାଇଁ ଦି ନନା ଇଏ ଯୋଜନାଟିକୁ କରେଇଲୁ। ଇଚ୍ଛା ହେଉଛି ପୁଣି ଆପଣଙ୍କ ପାଖକୁ ଯିବାକୁ, କିନ୍ତୁ ମହାପ୍ରକୃତି ପାଖରେ ସଭିଏଁ ନାଚାର ଆଜ୍ଞା, ଆମେ ଦି ନନା ବି ନାଚାର। ପୁଣି ଆପଣମାନଙ୍କ ସହିତ ଦେଖାହବ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଗୋସେଇ ମଠର ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ। ପୁଣି ଆପଣମାନେ ଦେଖିବେ ଶରଣ ନନା ଆଉ ଚରଣ ନନାଙ୍କୁ, ଦେଖିବେ ନନା ଯୋଡ଼ିଙ୍କୁ, ଆଉ ଚାଖିବେ ତାଙ୍କ କଥା ପେଡ଼ିର ଫଳକୁ। ନନା ଯୋଡ଼ି କଥା ପେଡ଼ି ଗୋସେଇ ମଠରେ ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।